ବୈଭବ ସୂର୍ଯ୍ୟବଂଶୀଙ୍କ ଇଂଲଣ୍ଡରେ ତାଣ୍ଡବ। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଅଣ୍ଡର 19 ଟିମ୍ ଏବଂ ଇଂଲଣ୍ଡ ଅଣ୍ଡର 19 ଟିମ୍ ମଧ୍ୟରେ ଏକ ଦିବସୀୟ ମାନେ ବହୁ ଦିବସୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ଟେଷ୍ଟ ଅଭ୍ୟାସ ମ୍ୟାଚ୍ରେ, ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ଓପନିଂ କରିବାକୁ ଆସିଥିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ ଆୟୁଷ ମାତ୍ରେ। ଆଉ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ କମାଲ କଲେ, ତା ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି। ଜିଆଁ ଦର୍ଶକ ବନ୍ଧୁ, ଏଇ 90 ଦିନିଆ ମାନେ ଏଇ ଟେଷ୍ଟ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 50 ବଲରେ ଖେଳିଛନ୍ତି 150 ରନ୍ର ଏକ ଧୂଆଁଧାର ଇନିଂସ। ଆଉ ସେ ଶେଷ ଖେଳ ଶେଷ ହେବା ବେଳକୁ କ୍ରିଜ୍ରେ ମଧ୍ୟ ତିଷ୍ଠି ଅଛନ୍ତି ଆଉ not out ଭାବେ ମାନେ ପାଭିଲିୟନ ଫେରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମ ଦିନରେ ଭାରତ ସ୍କୋର 350 ସ୍କୋର ହେଇଥିବା ବେଳେ ଆୟୁଷ ମାତ୍ରେ ମଧ୍ୟ 60 ରନ୍ କରି ଆଉଟ୍ ହୋଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମ ଦିନ ଖେଳ ଶେଷ ହେବା ବେଳକୁ ଭାରତୀୟ ଟିମ୍ 350ରେ 2 ୱିକେଟ୍ ହରାଇ ବର୍ତ୍ତମାନ ଖେଳ ସମାପ୍ତ କରିଛି। ଜିଆଁ ଦର୍ଶକ ବନ୍ଧୁ, ଆଉ ପ୍ରଥମ ଦିନରେ ସବୁଠୁ ହାଇଲାଇଟ୍ ଶୋ ଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ। ସେ 150 ରନ୍ ଇନିଂସରେ not out ଖେଳି ପାଭିଲିୟନ ଫେରିଛନ୍ତି। ପ୍ରଥମ ଦିନର ଖେଳ ଶେଷ ବେଳକୁ ସେ 150 ରନ୍ ଭିତରେ 15ଟି ଛକା ମାରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, 15ଟି 1590 ରନ୍ ପାଖାପାଖି ସେ ଖାଲି ଛକା ମାରି କରିଛନ୍ତି। ତା ମଧ୍ୟରୁ 10ଟି ଚୌକା ମଧ୍ୟ।